ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ପ୍ରଥମ ଦଫା ଲଢ଼ାଇ। ସନ୍ଧ୍ୟା 5ଟା ସୁଦ୍ଧା 62.96% ଭୋଟ। ନବରଙ୍ଗପୁରରେ ସର୍ବାଧିକ ଭୋଟିଂ, ବ୍ରହ୍ମପୁରରେ ସର୍ବନିମ୍ନ ଭୋଟିଂ। 24 ସିଂହାସନ ପାଇଁ ଓଡ଼ିଶାରେ ପଡ଼ିଛି ପ୍ରଥମ ପର୍ଯ୍ୟାୟ ଭୋଟ। ଇଭିଏମ୍ ସିଲ୍ ହୋଇଛି 271 ପ୍ରାର୍ଥୀଙ୍କ ଭାଗ୍ୟ। ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଲେ ଶାନ୍ତିପୂର୍ଣ୍ଣ ଭାବେ 4 ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ଏଥର ପ୍ରାୟ 74% ମତଦାନ ସାବ୍ୟସ୍ତ ହୋଇଛି। କିନ୍ତୁ କିଛି ସ୍ଥାନରେ ବିଳମ୍ବିତ ରାତ୍ରି ଯାଏ ଭୋଟ ଗ୍ରହଣ ହୋଇଥିବାରୁ ଚୂଡ଼ାନ୍ତ ମତଦାନ ହାର ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲୋକସଭା ଆସନ ପାଇଁ ନବରଙ୍ଗପୁରରେ ସର୍ବାଧିକ 80.62% ମତଦାନ ହୋଇଥିବା ବେଳେ ବ୍ରହ୍ମପୁରରେ ସବୁଠୁ କମ୍ 64.34% ଭୋଟ ପଡ଼ିଛି। କୋଟିଆରେ ରେକର୍ଡ 76% ମତଦାନ ହୋଇଛି। କୋଟିଆରେ ଅନେକ ଲୋକ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଭୋଟ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ 75.71% ଭୋଟିଂ ହୋଇଥିବା ବେଳେ କୋରାପୁଟ ସଂସଦୀୟ କ୍ଷେତ୍ରରେ 76.98.43% ମତଦାନ ସେମାନଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। 96 ଲୋକସଭା ଓ ଆନ୍ଧ୍ରପ୍ରଦେଶର ସମସ୍ତ 175 ଏବଂ ଓଡ଼ିଶାର 28ଟି ବିଧାନସଭା ଆସନରେ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 62.31 ସୁଦ୍ଧା ମତଦାନ କରାଯାଇଛି। ନିଜ ମନପସନ୍ଦର ନେତା ବାଛିଛନ୍ତି ମତଦାତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହୋଇଛି। 4303 ଫ୍ଲାଇଂ ସ୍କ୍ୱାଡ୍ ଓ 1987 ଭିଡିଓ ସର୍ଭିଲାନ୍ସ ଟିମ୍ ମୁତୟନ ହୋଇଛନ୍ତି। ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.